ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି 8 ମନ୍ଥରୁ 1 ଇୟର୍ ପ୍ଲସ୍ ବେବି ଫୁଡ଼୍, ଯେଉଁଟାକି ଆମର ଲଞ୍ଚ ଟାଇମ୍ରେ ଆପଣ ୟୁଜ୍ କରିପାରିବେ। ଖେଚୁଡ଼ି ଏଇଟା ବହୁତ ବନେଇବା ପାଇଁ ବହୁତ ସହଜ, ଏଇଟା ବହୁତ ହେଲ୍ଦି ଆଣ୍ଡ ଏଇଟା ୱେଟ୍ ଗେନ୍ ପାଇଁ ହେଲ୍ପ କରିବ। ମୁଁ ଏଥିରେ ନେଇଛି ଗାଜର, ଆଳୁ, ବିନ୍ସ, ବିଟ୍ ଆଉ ପୋଟଳ। ଆପଣ ଏଥିରେ ଚାହିଁଲେ ବି ଆଉ କିଛି ବି ଭେଜିଟେବଲ୍ସ ୟୁଜ୍ କରିପାରିବେ। ଆଉ ତାପରେ ଆମେ ଏଥିରେ ଆମେ ପ୍ରେସର୍ କୁକର୍ ଦରକାର। ପ୍ରେସର୍ କୁକର୍ ଗରମ କରିକି ଆମେ ଗୋଟେ ଚାମଚ ଘିଅ, ଦେଶୀ ଘିଅ ଆମେ ପକାଇବା। ତାପରେ ସେଇଟା ଟିକେ ଗରମ ହେଲା ପରେ ଆମେ ସେଥିରେ ଜିରା ଟିକେ ପକାଇଦେବା। ଜିରା ଫୁଟିଲା ପରେ ଆମେ ଯେଉଁ କାଟିକି ରଖିଥିବା ପରିବା ସବୁ ଆମେ ତାକୁ ପକାଇଦେବା। ଟିକେ ତାକୁ ପକାଇ ସାରିଲା ପରେ ଫ୍ରାଏ କରିଦେବା। ପିଲାମାନେ ଖାଇବାକୁ ତ ବହୁତ ନଖରାମି କରନ୍ତି, କିନ୍ତୁ ଏଇ ଯେଉଁ ଖେଚୁଡ଼ିଟା ତାଙ୍କୁ ବହୁତ ଭଲ ଲାଗିବ। ସେ ଖାଇବା ଦେଖିବେ, ଆଗ୍ରହର ସହିତ ଖାଇବେ। ଥରେ କରିକି ବନାନ୍ତୁ, ତାପରେ ମୋତେ ସିଓର କମେଣ୍ଟରେ ଜଣାଇବେ। ଏବେ ପରିବାକୁ ଭାଜିଦେଲୁ। ସେଥିପାଇଁ ଏଥିରେ ଆମର ଦରକାର ମୁଗ ଡାଲି। ମୁଗ ଡାଲିକୁ ଫାଷ୍ଟ ମୁଁ ଭାଜିକି ରଖିଦେଇଛି। ଭାଜିକି ତାକୁ ଟିକେ ଭଲସେ ଧୋଇ ନେବା, କାହିଁକିନା ସେଥିରେ ଟିକେ ଗୋଡ଼ି ଥାଏ ନା, ତ ସେଥିପାଇଁ ଭଲସେ ଧୋଇ ନେବା। ଧୋଇକି ସେଥିରେ ଆମେ ମୁଗ ଡାଲି ପକାଇଦେବା। ତାପରେ ଆମେ ଏଥିରେ ଚାଉଳ ବି ପକାଇ ପାରିବା। ଯଦି ଏଥିରେ ଅପସନାଲ୍ ଅଛି ଭାତ, ଭାତ ଯଦି ରାନ୍ଧିକି ପକାଇବେ ତାହେଲେ ଜଲ୍ଦି ହେଇଯିବ, ତ ବେଟର୍ ହେବ ଭାତ। ଭାତ ଅଳ୍ପ କିଛି ପକାଇଦେବା। ତାପରେ ହଳଦୀ, ସ୍ଲାଇଟ୍ ହଳଦୀ, ତାପରେ ଦେଖିକି କ୍ୱାଣ୍ଟିଟି ହିସାବରେ ଲୁଣ ଅଳ୍ପ ପକାଇଦେବା। ତାପରେ ତାକୁ ଆମେ ଭଲସେ ମିକ୍ସ କରିଦେବା। ମିକ୍ସ କରିକି ଘୋଡ଼ଣୀଟା ଦେଇଦେବା। ଯେମିତି ସିଟି ଆସିବ, 4-5ଟା ସିଟି ଆସିଲେ ଜାଣିବ ଯେ ସେଇଟା ହେଇଯିବ। ଚାଉଳ ଯଦି ଆମେ ପକାଇବା, ଟିକେ ଟାଇମ୍ ଲାଗିବ। ଯଦି ଭାତ ଆମେ ପକାଉଛେ, ତାହେଲେ ସେଇଟା ଜଲ୍ଦି ହେଇଯିବ। ସେଇ ହିସାବରେ ପାଣି ବି ଆମକୁ ଦେବାକୁ ପଡ଼ିବ। 2ରୁ 3 କପ୍ ଭିତରେ ପାଣି ଦେବା। କାହିଁକି ଦେଖିପାରୁଥିବେ, ଏବେ ହେଇଗଲା। ତାପରେ ଆମେ ଟିକେ ମାସ୍ କରିଦେବା। ତାପରେ ଏବେ ଆପଣ ସର୍ଭ କରି ଆପଣ ବେବିଙ୍କୁ ଖୁଆଇପାରିବେ। ଏଇଟା ୱେଟ୍ ଗେନ୍ କରିବ। ଯଦି ମୋ ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.